ନିର୍ବାଚନୀ ହିଂସା, ଆହତ ଡାକ୍ତରଖାନାରେ ଚିକିତ୍ସିତ। ଗିଲଦା ଗ୍ରାମରେ ହିଂସା ହୋଇ 3 ଜଣ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହୋଇ ଘରକୁ ଫେରୁଥିବା ବେଳେ ପୃଥକ ପୃଥକ ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିବାର ଜଣାପଡ଼ିଛି। ତେବେ ଉକ୍ତ ଗ୍ରାମର ଦେବରାଜ ମିଶ୍ର ଓ ଶଶିକାନ୍ତ ଜେନାଙ୍କ ସନାତନ ମହାପାତ୍ରଙ୍କ ସହ ଭୋଟ ଦେବାକୁ କେନ୍ଦ୍ର କରି ବଚସା ଓ ପରେ ଠେଲାଠେଲି ହୋଇ ମାରପିଟ ହୋଇ 3 ଜଣ ଆହତ ହୋଇଛନ୍ତି। ତା ସହ ମହିଳା ବି ଆକ୍ରମଣର ଶିକାର ହୋଇଛନ୍ତି। ଏନେଇ ଉଭୟ ପକ୍ଷରୁ ଥାନାରେ ଅଭିଯୋଗ କରିଥିବା ବେଳେ ସନାତନଙ୍କୁ ଯୋଗାଯୋଗ ହୋଇପାରିନାହିଁ। ତେବେ ଶୁଣିବା ଆସନ୍ତୁ କ'ଣ କହୁଛନ୍ତି ଆହତମାନେ।
ଦିଅନ୍ତୁ।
ମୁଁ ଦେବରାଜ ମିଶ୍ର, ଗିଲିଦା ଗ୍ରାମର ଜଣେ
କ'ଣ ହେଇଛି?
ଭୋଟର। ମୁଁ ଯେତେବେଳେ ଭୋଟ କେନ୍ଦ୍ର ତଳକୁ ଫେରୁଥାଏ, ମୋତେ ସଞ୍ଜୟ ମହାପାତ୍ର, ସନିଆ, ତାର ଭାଇମାନେ 4-5 ଜଣ ମିଶିକି ମୋତେ ଦୁର୍ବ୍ୟବହାର କଲେ। ମୁଁ ଯେତେବେଳେ କହିଲି ମୋତେ କ'ଣ ପାଇଁ ଖରାପ କଥା କହୁଛ ବା କ'ଣ ଖରାପ ବ୍ୟବହାର ଦେଖାଉଛ, ମୋତେ ସମସ୍ତେ ଏକତ୍ରିତ ହୋଇ ଆକ୍ରମଣ କଲେ। ମୋ ଛାତି, ପେଟ, ପଛପଟକୁ ସବୁ ଗୋଇଠା ମାରିକି ମୋତେ ତଳେ ପକାଇଦେଲେ। ପକାଇ ଦେଇକି ମୋ ଏଇ ପୋର୍ସନକୁ କାମୁଡ଼ିକି ଝିଣି ପକାଇଲେ। ମୋ ମୁହଁ ଗୁଡ଼ାକୁ ସବୁ ମାନେ ଟାଣି ପକାଇଲେ, ଘୋଷାରିକି ସବୁ ହଣ୍ଡିଆ ଖବରା କରିଦେଲେ। ସେଇ ଟାଇମ୍ରେ କିଛି ଲୋକ ମୋତେ ବଞ୍ଚିବା ପାଇଁ ସ୍ତ୍ରୀ ଲୋକମାନେ ବି ସବୁ ଦୌଡ଼ିକି ପଳେଇ ଆସିଲେ। ଆସିଗଲା ପରେ ତାଙ୍କୁ ବି ମଧ୍ୟ ମାଡ଼ ମାରିଲେ। ସେଥିରେ ମୋର ଜଣେ ଭାଉଜ ବି ଅଛନ୍ତି, ସେ ଭାଉଜଙ୍କୁ ବି ଘୋଷାରି ମାରିଲେ, ମୋ ଖୁଡ଼ିଙ୍କୁ ବି ଘୋଷାରି ମାରିଲେ। ତାପରେ ସମସ୍ତ ଲୋକ ଯେତେବେଳେ ଏକତ୍ରିତ ହେଇଗଲେ, ତାପରେ ସେମାନେ ଛାଡ଼ିଦେଲେ। ତାପରେ ମୁଁ ଯାଇଥିଲି ହସ୍ପିଟାଲ, ହସ୍ପିଟାଲରୁ ଦେଖେଇକି ସାର୍ଙ୍କ ସହିତ କଥା ହେଇକି ତାପରେ ପୋଲିସ ପାଖକୁ ଯାଇଛି, ପୋଲିସକୁ ଏଫଆଇଆର୍ ଦେଇକି ଆସିଛି।
କେହି ପହଞ୍ଚିଲେ ଆସି ଘଟଣା?
ମୁଁ ଏଲିନା ମିଶ୍ର, ଗିଲଦା ଗ୍ରାମର। ମୋର ହଜବେଣ୍ଡ ପୋଲିଂ ଏଜେଣ୍ଟ ଅଛନ୍ତି ସୁଧୀର କୁମାର ମିଶ୍ର।
କ'ଣ ହେଇଛି?
ହଠାତ୍ ଆମେ ଭୋଟ ଦେଉଥିଲୁ। ଭୋଟ ଦେଇକି ଫେରିଲା ସମୟରେ କିଛି ଦୁର୍ବୃତ୍ତ ଲୋକ ଆମକୁ ଆଟାକ୍ କଲେ। ସେମାନେ ଝଗଡ଼ା କଲେ, ମାରପିଟ କଲେ। ଏଇ ଝଗଡ଼ା ସମୟରେ ମୋ ହଜବେଣ୍ଡକୁ ବହୁତ ପିଟାମରା କରିଛନ୍ତି, କାମୁଡ଼ି ଦେଇଛନ୍ତି, ମୁଣ୍ଡ ଫଟେଇ ଦେଇଛନ୍ତି, ମାରିଛନ୍ତି। ଆଉ ମୋତେ ବି ବହୁତ ଆଟାକ୍ କରିଛନ୍ତି। ମୋ ହାତ ମୋଡ଼ି ଯାଇଛି, ଏପଟେ କାନ ମୂଳରେ ମାଡ଼ ହେଇଛି। ସ୍ତ୍ରୀ ଲୋକମାନଙ୍କୁ ବି ସେମାନେ ବହୁତ ଆଟାକ୍ କଲେ। ସମସ୍ତଙ୍କୁ ଧରି ବହୁତ ମାରପିଟ ଝଗଡ଼ା ବହୁତ ସମୟ ଧରି ଧରିଲେ, ଯାହାଦ୍ୱାରା କି ପୁରୁଷ।
ପରିଚୟ ଦିଅ।
ମୁଁ ଶଶିକାନ୍ତ ଜେନା।
କ'ଣ ହେଇଛି?
ଆମେ ସକାଳ ପୂର୍ବରୁ ଶାନ୍ତି ଶୃଙ୍ଖଳାର ଭୋଟ ପରିଚୟ ପତ୍ର ଆମେ ସମସ୍ତେ ଶାନ୍ତି ଶୃଙ୍ଖଳା ଦେଉଥିଲେ। ଆମର ଯେତେବେଳେ କିଛି ଭୋଟ ଆମ ତରଫରୁ, ଯେତେବେଳେ ପ୍ରଭାକର ସାର୍ ଭୋଟ ତରଫରୁ ଯେତେବେଳେ ଆମେ ଜିତିବା ବୋଲି ଆମେ ଭାବିନେଲେ, ଆମର ଭାବନା ଆସିଗଲା, ଯେତେବେଳେ ଆମେ ଜାଣିପାରିଲୁ, ସେତେବେଳେ ତାଙ୍କ ତରଫରୁ ଲୋକ ବି ଜାଣିପାରିଲେ ଯେ ଏମାନେ ନିଶ୍ଚିତ ଭୋଟରେ ଜିତିଯିବେ। ସେଥିପାଇଁ ସେମାନେ ଆସିକି ଆମେ ଭୋଟର କେନ୍ଦ୍ରଟା, ଆମ ଭୋଟର କେନ୍ଦ୍ର ଠିଆ ହେଇଛନ୍ତି, ସେମାନେ ହଠାତ୍ ଆସିଲେ। ଆସିକି ସେ ହଠାତ୍ ହିଁ ନିଜେ କହିଲେ, କାହିଁକି ଧକ୍କା ମାରୁଛୁ? କିନ୍ତୁ ଆମେ ସେମିତି କାହିଁକି ଧକ୍କା ମାରିନି। ସମସ୍ତେ ଆମେ ଶାନ୍ତି ଶୃଙ୍ଖଳାରେ ଭୋଟ ଦେଉଛେ। ଆମର ଯିଏ ଦଳୀୟ ଲୋକ ସମସ୍ତେ ରହିଛନ୍ତି, ସମସ୍ତେ ଶାନ୍ତି ଶୃଙ୍ଖଳାରେ ଭୋଟ ଦେଉଛେ। ଆମ ତରଫରୁ ଶାନ୍ତି ଶୃଙ୍ଖଳା ଆମେ ଯାଇକି ଭୋଟ ରଖୁଥିଲେ।
ଦିଅ।
ରଞ୍ଜିତା ମିଶ୍ର। ମୋ ଦିଅର ଭୋଟ ଦେଇକି ଆସିଲା ସମୟରେ ସେମାନେ କିଛି ଲୋକ ତାକୁ ପିଟାମାରା କଲେ। ମୁଁ ଯାଇକି ବଞ୍ଚେଇବା ପାଇଁ ଚେଷ୍ଟା କଲି ଯେ ବଞ୍ଚେଇବା ଭିତରେ ସିଏ ମୋତେ ଟାଣି ଘୋଷାରିକି ତଳେ ମୁଁ ପଡ଼ିଗଲି। ପଡ଼ିଗଲା ପରେ ମୁଁ ଯାଇକି ଫେର ତାଙ୍କୁ ଯାଇକି ଆଉ ଜଣେ କକାଙ୍କୁ ଯାଇକି ବଞ୍ଚେଇଲି। ସେଟା ସେମାନେ ମାନେ ଛାତିକୁ ପିଟିଛନ୍ତି, ତାଙ୍କୁ କାମୁଡ଼ି ଦେଇଛନ୍ତି। ସେ ଏଇ ଇଲେକ୍ସନ ଜାଗାରେ ରହିବ। ଆମେ ଭୋଟ ଦେଇତେ ଆସିଛେ, ଆମେ ଶୃଙ୍ଖଳା ଭାବରେ ଭୋଟ ଦେବା। ସିଏ କାହିଁକି ଆଗେ ପାଟି କଲେ? କାହିଁକି ପାଟି କରିବା ଦ୍ୱାରା ଆମେ ସିଏ ତାଙ୍କୁ ପିଟିଲେ କାହିଁକି? ଖାଲି ଖାଲିରେ କାହିଁକି? ସିଏ ଜଣେ ତ ସାଧୁ ଇଏ ଲୋକ, ସିଏ କାହିଁକି ପିଟିବେ କାହିଁକି?
କ'ଣ ଚାହୁଁଛ?
ମୁଁ ଚାହୁଁଛି ନ୍ୟାୟ ଚାହୁଁଛୁ, ପ୍ରତି ନ୍ୟାୟ ଦେବା ପାଇଁ ଚାହୁଁଛୁ। ମୁଁ କହିବା କଥା, ସିଏ କାହିଁ ସ୍ତ୍ରୀ ଲୋକଙ୍କ ଦେହରେ ହାତ ମାରିଲେ କାହିଁକି? ମୁଁ ତ ତାଙ୍କର କିଛି କ୍ଷତି କରେ ନାହିଁ, ସିଏ ମୋ ଦେହରେ ହାତ ମାରିଲେ କାହିଁକି?
ନା କଣ?
ସନିଆ, କାଳିଆ, ରଞ୍ଜନ, ତାଙ୍କ ନାଁ ମୁଁ ତ ନାଁ।
ପ୍ରତିବର୍ଷ ଇଲେକ୍ସନରେ ସେମାନେ ଗଣ୍ଡଗୋଳ କରୁଛନ୍ତି।
ପ୍ରତିବର୍ଷ ଇଲେକ୍ସନ ବର୍ଷରେ ଏଇଟା ଇଲେକ୍ସନ ଗଣ୍ଡଗୋଳ।
ଆମେ ତ ତମ ସାଙ୍ଗରେ ଲାଗୁନି କି ଭାଷା ଖରାପ କରୁନି କି ତମକୁ କିଛି କହୁନି।
ଆମେ ନ୍ୟାୟ ଚାହୁଁଛୁ, ଆଉ ଆମେ କିଛି ଚାହୁଁନୁ।
ଉଚିତ ଦଣ୍ଡଟାକୁ ଦଣ୍ଡ ନିଶ୍ଚିତ ଭାବରେ ତାଙ୍କୁ ମିଳିବା ଦରକାର।
ଏଠି ଭୋଟ ଆସି ଯିବନି।
ମାନେ ବହୁତ ଆମେ ଛାଡ଼ି ଦଉଛୁ ବୋଲି ସରଳ ଭାବରେ ସେ ବହୁତ
ସେ ଆମକୁ ସବୁବେଳେ ପାଇଁ ଡରେଇକି ରଖୁଛନ୍ତି।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।